ଆପଣ ପୁରା ରାଗିଗଲେ?
ହଁ, ବହୁତ ରାଗିଯାଏ ମୁଁ, ପୁରା ଏମିତି ରାଗିଯାଏ।
କେମିତି ରାଗିଯାଆନ୍ତି?
ପୁରା ଏମିତି ରାଗିଯାଏ, କୋଉ ମାନେ ମୋର ଗୋଟେ ଏମିତି ରାଗିଯାଏ, ମାନେ ମୋର ଚୁଟକିରେ ରାଗିଯିବି।
ଏମିତି ଆପଣ ରାଗିଯିବେ? ମାନେ ଚୁଟକିରେ ରାଗିବେ?
ମାନେ କୋଉ କଥାଟା ମତେ ହର୍ଟ ହବ ମୁଁ ନିଜେ ବି ଜାଣିନି। ଗୋଟେ ଗୋଟେ ଜାଗାରେ ବହୁତ ବଡ ବଡ କଥା ଲୋକ କହିଦେବେ, ମୁଁ ସେଟା ଦାନ୍ତ ଦେଖିଦେବି, କିନ୍ତୁ ବେଳେ ବେଳେ ବହୁତ ଛୋଟ କଥା ମତେ ଧରିଦିଏ।
ଛୋଟ କଥାରେ ଆପଣ?
ହଁ, ମୋ ସାଙ୍ଗମାନେ ମୋ ଘରେ କୁହନ୍ତି, ତୋର ହାତୀ ଯିବ ଭାରି, ପିମ୍ପୁଡ଼ି ଯାଇପାରିବନି। କଣ କଥା ଥିଲା, ତୁ ଏତେ କାହିଁ ରିଆକ୍ଟ କଲୁ?
ଓ, ହାତୀ ଯିବ ଭାରି, ପିମ୍ପୁଡ଼ି ଯାଇପାରିବନି।
ପିମ୍ପୁଡ଼ି ଯାଇପାରିବନି।
ତାପରେ ରାଗିଲା ପରେ କ'ଣ ହେଲା ସେଠି?
ଆଉ ମୁଁ ରାଗିଲେ ମୁଁ କଣ କରିବି ଜାଣିନି, ଆଉ ଏକ୍ଜାକ୍ଟଲି 5-7 ମିନିଟ୍।
ନାଇଁ, ସେ ପିଲା, ଓହୋ, ସର୍ଟ ଟେମ୍ପର।
ହଁ, ସେଟାକୁ, ହଁ, ଏକ୍ଜାକ୍ଟଲି ଆପଣ ସେଇ ୱାର୍ଡଟା କହିପାରିବେ।
ଟିକେ ରାଗିବେ, ତାପରେ ଥଣ୍ଡା ପଡ଼ିଯିବେ।
ଆଉ ତାପରେ ନିଜେ ମୁଁ କାହିଁ କଲି ବୋଲି ମତେ ହସ ଲାଗିବ, ଏ ହେ, ଏମିତି ହେଲି।
ଅନୁତାପ ଟିକେ କରନ୍ତି।
ହଁ, କାହିଁ ଏଇଟା କହିଲି।
ଭୁଲ ବେଳେ ବେଳେ ଲାଗୁଥିବେ।
ହଁ, ଆଉ ରାଗରେ ଆପଣ ଭୁଲ ଡିସିସନ ହିଁ ନେବେ ବା। ରାଗରେ କଣ ମଣିଷ କେବେ ଠିକ ଇଏ ହୁଏ କି?
କେତେ ବଡ଼ ନିଷ୍ପତ୍ତି ନେଇନାହାନ୍ତି ରାଗରେ?
ନା। ନା।
ଆଚ୍ଛା, ସେ ଯୋଉ ପିଲା କହିଲା ଫଟୋ ଉଠେଇବା ପାଇଁ, ତାପରେ?
ତାପରେ ମୁଁ ଦେଖେଇଲି ତାକୁ, ତମେ ମେସେଜ କରିଛ ତ ଏଇଗୁଡାକ? ନା, ହଁ। ମୁଁ କହିଲି, ଫଟୋ ଉଠେଇବା କେମିତି ଆସିଛ? ତମେ ବା ମୋ ବିଷୟରେ ବହୁତ ଜାଣିଛ। ତାପରେ ମୁଁ ଆଉ ଚାହିଁଲିନି ଯେ ତାକୁ ଏଣ୍ଟରଟେନ୍ କରିବି। ମୁଁ କହିଲି କୁହ ବାହାରକୁ ଯିବ, ନହେଲେ ମୁଁ ଗୋଟେ କାମ କରିବି। କୋଉଟା କହିଲେ?
4 ଦିନ ତଳେ କାନ୍ଦୁଥିଲେ।
ମୁଁ?
ହଁ, ଯେ କହିଲେ ମୁଁ।
ହଁ, 4 ଦିନ ତଳେ କାନ୍ଦୁଥିଲି, ପେଟ କାଟୁଥିଲା, ସେଥିପାଇଁ କାନ୍ଦୁଥିଲି। ମୁଁ ସବୁଠୁ ଅପସେଟ୍ ହେଇଯାଏ ସେତେବେଳେ ଯେତେବେଳେ ମୁଁ ଭଲ ଦେଖା ନଯାଏ।
ଓହୋ, ଆପଣ ସୁନ୍ଦର ନ ଦିଶିଲେ ସୁନ୍ଦରୀ ନହେଲେ।
ନ ଦିଶିଲେ ମୁଁ upset ହେଇଯିବି। ମୁଁ ଅପସେଟ୍ ହେଇଯିବି। ମୁଁ କୁଆଡ଼େ ଗୋଟେ ବାହାରିଛି ରେଡି ହେଇକି, ମତେ ଚାରିଟା ଲୋକ ନ କହିଲେ ତମେ ଆଜି ସୁନ୍ଦର ଦେଖାଯାଉଛ ବୋଲି, ମତେ ଆଉ ସେଦିନ ଭୋକ ଶୋଷ ହବନି। ମତେ ଗୋଟେ କିଏ କହିଦେବ ଯେ ହଁ, ଦିନକୁ ଦିନ ଆଉ ସୁନ୍ଦର ଦେଖାଯାଉଛ, ଭଲ ଦେଖାଯାଉଛ।
ଓ, ଯିଏ ଆପଣଙ୍କୁ କହିଦେବ ସୋ କ୍ୟୁଟ୍, ତାହେଲେ ଆପଣ
ଓ, ଦିଲ ଗାର୍ଡେନ ଗାର୍ଡେନ हो गया। ସୁନ୍ଦର ଦେଖାଯିବା ଦରକାର।
ମଲା ଯାଏଁ ସୁନ୍ଦର ରହିବେ?
ସେମିତି ନାହିଁ, ଶୁଣନ୍ତୁ, ଏଭ୍ରି ଏଜ୍ର ଗୋଟେ ବ୍ୟୁଟି ଅଛି। ମୁଁ ଯାହା 20 ବର୍ଷ ତଳେ ଦେଖାଉଥିଲି ଆଜି ଦେଖାଯାଉନି। ସବୁ ଏଜ୍ର ବ୍ୟୁଟିକୁ ମତେ ଏନ୍ଜୟ କରିବାର ଅଛି। ଏମିତି ନୁହେଁ ଯେ ମୁଁ କହିବି ଯେ ମୁଁ 16 ବର୍ଷ ଭଳିଆ ଦେଖାଯିବି, ନୋ।
ତଥାପି ତ ଆପଣ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି।
ହଁ, ସେଇଥିପାଇଁ ନିଜକୁ ଏତେ ଭଲ ପାଏ, ନିଜକୁ ମାନେ ମୋ ଆଖିକୁ ମୁଁ ସୁନ୍ଦର ଦେଖାଯାଏ ବୋଲି ମୁଁ ଏତିକି ଭଲ ଦେଖାଯାଉଛି।
କେମିତି ଆପଣ ଫିଟ୍ ରହୁଛନ୍ତି?
ବହୁତ କଷ୍ଟ। ପାଟିଟାକୁ କେବଳ ଆପଣ କଥା କହିବା ପାଇଁ ଖୋଲିବେ, ଡାଇଲଗ କହିବା ପାଇଁ ଖୋଲିବେ, ଖାଇବା ପାଇଁ ଚିନ୍ତା କରିବେନି। ଦିଟା କଥାରୁ ଗୋଟେ ହେଇପାରିବ। ଏ ଦ୍ୱାରା ଆପଣ ବହୁତ ଭଲ ଖାଇକି ଲାଇଫକୁ ଏନ୍ଜୟ କରିବେ ଅର୍ ଭଲ ପିନ୍ଧିକି ସୁନ୍ଦର ଦେଖାଯିବେ। ଆଉ ଭଲ ପିନ୍ଧିବା ପାଇଁ ହେଲେ ଭଲ ବଡିଟା ଦରକାର। ଆଉ ତା ପାଇଁ ଖାଇବା କମେଇବା ଦରକାର।
ଭଲ ବଡି ଭଲ ବଡି ପାଇଁ ଆପଣ କେମିତି ମେଣ୍ଟେନ୍ କରୁଛନ୍ତି ଡେ ଟୁ ଡେ ଲାଇଫ୍?
ମୁଁ ଚାଟ୍ ମାନେ ମୁଁ 7ଟା ପରେ ମୁଁ ଖାଏନି।
ଚାର୍ଟ କ'ଣ ରହିଛି?
ସନ୍ଧ୍ୟା 7ଟା ପରେ ମୁଁ ଖାଇବା ବନ୍ଦ ମୋର। ଆଉ ଆହାର ବନ୍ଦ, ହଁ।
ଆହାର ବନ୍ଦ ପଡ଼ି, ଆହାର ବନ୍ଦ ହେଇଗଲା? ପାଟି ବନ୍ଦ ହେଇଗଲା?
ହଁ।
ଦାନ୍ତରେ କିଛି ଲାଗିବନି?
ନା, ଆଉ କେବେ କେବେ ଯଦି ମାନେ ସୁଟ୍ ଫୁଟ୍ ଥାଏ ରାତିରେ।
ପାଟି ଚାଲିବନି, ବନ୍ଦ ପାଟି।
ହଁ, ରାତି 11ଟା 12ଟା କି ହୋଲ୍ ନାଇଟ୍ ସୁଟ୍ ହଉଛି, ତାହେଲେ କିଛି କିଛି ମୁଁ ଖାଇଦିଏ।
ସକାଳୁ ସନ୍ଧ୍ୟା ଯାଏ କ'ଣ ଖାଆନ୍ତି?
ସକାଳୁ ଓଟ୍ସ ଖାଏ ମୁଁ, ଆଉ ଲଞ୍ଚ ଟାଇମ୍ରେ ଯାହା ବି ମିଳିବ ଖାଏ। କିନ୍ତୁ ଆଉ ମୁଁ ଭେଜିଟେରିଆନ୍। ମୋତେ ବଏଲ୍ଡ ଭେଜିଟେବଲ୍, ସନ୍ତୁଳା, ଡାଲମା, ମୋର ଏଗୁଡ଼ା ସବୁ ପସନ୍ଦ। ମୋ ଛୁଆବେଳରୁ ମୋର ଫୁଡ୍ ହ୍ୟାବିଟ୍ ବିଲକୁଲ ଖରାପ ହିଁ ନୁହେଁ।
ଆପଣ ନନଭେଜ୍ ଖାଆନ୍ତିନି?
ନା।
କେବେ ଖାଇନାହାନ୍ତି?
ନା, ନନଭେଜ୍ର ଟେଷ୍ଟ ମୁଁ କେମିତି ଜାଣିନି। ଘରେ ହିଁ ହୁଏନି, ଛୁଆବେଳୁ ଖାଇନୁ, ତାପରେ ଆଉ ଖାଇପାରିଲିନି। ବଟ୍ ମୁଁ ଖାଇବା ଭଲ ବନାଏ, ନନଭେଜ୍ ବନେଇ ଦିଏ ଭଲ, ବହୁତ ଭଲ।
ଓ, ଭଲ ନନଭେଜ୍ ବନାନ୍ତି?
ହଁ, ମାନେ ଭେଜ୍ ନନଭେଜ୍ ମୁଁ କୁକ୍ ବହୁତ ଭଲ, ମାନେ ମୋର କୁକିଂ ବହୁତ ଭଲ କରେ, ମୁଁ ରୋଷେଇ ବହୁତ ବଢ଼ିଆ କରେ ମୁଁ।
କେବେ ରୋଷେଇ ଦେବେ ଖାଇବା ପାଇଁ?
ଯେବେ ଆପଣ କହିବେ। ମତେ ଭଲ ଲାଗେ ମୋ ସରାଉଣ୍ଡିଂ, ମୋ ସାଙ୍ଗମାନେ ସବୁ ମୋରି ଘରେ ହିଁ ମ୍ୟାକ୍ସିମମ୍ ସେଥିପାଇଁ ପାର୍ଟି ହୁଏ। ଆଣ୍ଡ ମତେ ପସନ୍ଦ। ମୁଁ ଯେମିତି ମୁଁ କହିଲି ନା, ମୁଁ ଯଦି ଡ୍ରେସ୍ ଅପ୍ ହେଇକି ବାହାରିଛି, ମତେ ଯେମିତି ଆପ୍ରିସିଏସନ୍ ଦରକାର, ସେମିତି ମୁଁ କୁକିଂରେ ବି ଭାରି। ମୁଁ ଯଦି ଆଜି ମୋ ସାଙ୍ଗସାଥି ଆସୁଛନ୍ତି, ମୁଁ ରୋଷେଇ କରିବି, ସେ ଖାଇଲା ବେଳକୁ କହିବେ ଯେ ଏଇଟା ଭଲ ଲାଗିଲା, ମତେ ବହୁତ ଖୁସି ଲାଗେ।
ମ୍ୟାଡ଼ାମ୍, ହଠାତ୍ ଆସନ୍ତାକାଲି ଅଭିନୟ ବନ୍ଦ ହେଇଯିବ, ଆପଣ କ'ଣ କରିବେ?
ଅଭିନୟ ସେତେବେଳେ ବନ୍ଦ ହେଇଯିବ ଯେତେବେଳେ ମୋ ନିଶ୍ୱାସ ବନ୍ଦ ହେଇଯିବ, ତା ପୂର୍ବରୁ ନୁହେଁ।
କୁହାଯିବ ଅଭିନୟ ଆପଣଙ୍କୁ ବନ୍ଦ କରିବାକୁ ପଡ଼ିବ।
ଅଭିନୟ ମତେ ବନ୍ଦ କରିବାକୁ ପଡ଼ିବ, ଏଇ ଚକ୍କରରେ ବି ମୋର ଗୋଟେ ଦିଟା ରିଲେସନସିପ୍ ବ୍ରେକଅପ୍ ହେଇଛି ଯେ ମୁଁ ମୋ କାମ ଛାଡ଼ି ପାରିବିନି।
ଯେ ଆପଣଙ୍କ ରିଲେସନସିପ୍ ବ୍ରେକ୍ ହେଇଗଲା?
ହଁ।
ଅଭିନୟ ପାଇଁ?
ହଁ। ତମେ ଏଇଟା କରିପାରିବନି, ଆମ ମାନେ ଆଫ୍ଟର ମ୍ୟାରେଜ ବାହାଘରକୁ ଟାଇମ୍ ଦେବାକୁ ପଡ଼ିବ।
କ'ଣ ସେ ଟିକେ ସେ କାହାଣୀ କହିବେ ମ୍ୟାଡ଼ାମ୍, ଯେ ଛନ୍ଦିତା ମ୍ୟାଡ଼ାମଙ୍କର କେମିତି ବ୍ରେକଅପ୍ ହେଇଗଲା ଅଭିନୟ ପାଇଁ? ବାସ୍ତବିକ ଭାବରେ କହିବେ ଟିକେ କାହାଣୀଟା ନା।
ହଁ, ଯେତେବେଳେ ରିଲେସନସିପରେ ଆମେ ଆସିଲୁ।
ଏଇଟା କେବେର କଥା, କ'ଣ ଟିକେ କାହିଁକି କହିବେ ଟିକେ?
I think this is 2019-20, Covid ଟାଇମ୍ର ହିଁ କଥା ଏଇଟା। ତ
ସିରିଏଲ ଚାଲିଥିଲା?
ହଁ, ସିରିଏଲ ଚାଲିଥିଲା।
ତାପରେ?
ସିରିଏଲ ଚାଲିଥିଲା, ମୁଁ ଗୋଟେ ରିଲେସନସିପରେ ଆସିଲି ଆଣ୍ଡ ନା, ଅଭିନୟ ଜଗତରୁ ସେ ନୁହନ୍ତି।
ସେ ଅଭିନୟ ଜଗତରେ?
ତ ତାଙ୍କୁ ଆଣ୍ଡ ମୋତେ ଟୋଟାଲ ଓଡ଼ିଶା ବି ଛାଡ଼ିବାର ଥିଲା। ତ ମୋତେ ଲାଗିଲା ଯେ ମୁଁ ହୁଏତ ଆଜି ଲୋକଟାକୁ ଭଲ ପାଉଛି, ଗୋଟେ ବାହାଘରର ଏକ୍ସାଇଟମେଣ୍ଟ ଅଛି।
ଟିକେ ଏଲାବୋରେଟ୍ କରିବେ, ସେ କ'ଣ କହିଲେ, ଆପଣ କେମିତି ଇଣ୍ଟ୍ରୋଡ୍ୟୁସ୍ ହେଲେ ସେ?
ନା, ଯେତେବେଳେ ଆମେ ଇନିସିଆଲି ଇଣ୍ଟ୍ରୋଡ୍ୟୁସ୍ ହେଲୁ, ସେ ମୋତେ କହିଥିଲେ ଯେ ତମେ ତ କଣ୍ଟିନ୍ୟୁ କରିପାରିବନି ଏସବୁ ଜିନିଷ, because ମୁଁ ବାହାରେ ରହୁଛି, ତମକୁ ମୋ ସହିତ ଯାଇକି ସେଠି ରହିବାର ଅଛି। ମୋତେ ଲାଗିଲା ଯେ ହଁ, ମନେଇ ହବ ଜିନିଷଟାକୁ। ତାପରେ ବହୁତ ଜଣ ମୋ ସାଙ୍ଗସାଥିମାନେ ବି କହିଲେ ଯେ ବାହା ହେଇଯା, ପରେ ମ୍ୟାନେଜ୍ ହେଇଯିବ। ବଟ୍ ମୁଁ ଯେଉଁ କଥାଟା କୁହେ ଯେ ଲୟାଲିଟିଟା ବହୁତ ଦରକାର। ମୁଁ ଗୋଟେ କାହାକୁ ଏମିତି ଗୋଟେ ଭୁଲ ଇଏରେ ରଖିବି କି ନାଇଁ, କାଲିକି ସବୁ ଠିକ୍ ହେଇଯିବ, ତାପରେ ଦେଖିଲା ବେଳକୁ ମୁଁ ପରେ କହିବି ଯେ ନାଇଁ, ମୁଁ କାମ କରିବି।
ଲକ୍ଷ୍ମୀ।
କାହିଁକି ନା ତାଙ୍କର ବି ଗୋଟେ ଇଚ୍ଛା ଅଛି ଯେ ଭାଇ, ଯିଏ ମୋତେ ବାହା ହବ, ସିଏ ବାହାଘର ପରେ ତାର ୱାର୍ଲଡ ଗୋଟେ ସେ ଅଲଗା ଇମାଜିନ୍ କରିଛି ତା ୱାଇଫକୁ ନେଇକିରି। ଆଣ୍ଡ ମୁଁ ସେଠି ଯାଇକିରି କେଚରେ ପେଚରେ ହବ, ମୁଁ କହିବି ମୁଁ ଯିବି କାମ କରିବାକୁ। ଆଉ ମୋ ଭିତରେ ମୁଁ ସେଇ କନଫିଡେନ୍ସଟା ମୁଁ ଆଣିପାରିଲିନି ଯେ ମୁଁ ପୁରା ଇଣ୍ଡଷ୍ଟ୍ରି ଛାଡ଼ି ଦେଇକି ଗୋଟେ ହାଉସ୍ ୱାଇଫ୍ ହେଇକିରି ରହିଯିବି।
ନା, ସେ କଥା କହିଲେ?
ହଁ, ମାନେ ସିଏ କହିବା କଥା ତମେ ଅଦର କିଛି ବି କର,
କିନ୍ତୁ ଏ ଗ୍ଲାମର ଦୁନିଆରେ ରହନି।
ଗ୍ଲାମର ଦୁନିଆରେ ମାନେ ଏମିତି ଦିନିକିଆ କିଛି ଗୋଟେ କାମ ଆସୁଛି, ଗୋଟେ କେତେବେଳେ 6 ମାସରେ 7 ମାସରେ ଗୋଟେ କ'ଣ ଗୋଟେ କାମ କଲ, ଠିକ୍ ଅଛି। ବଟ୍ ଯୋଉ ରେଗୁଲାର ଯାଇକି ମାନେ ସିରିଏଲ କରିବ ଏଠି ଆଉ ଯାତ୍ରା କରିବ, ଏସବୁ ଜିନିଷ ହେଇପାରିବନି।
ଆପଣଙ୍କ ମୋବାଇଲକୁ ସବୁଠୁ ବେଶୀ କାହାର କଲ୍ ଆସେ?
ମୋ ମୋବାଇଲକୁ ସବୁଠୁ ଅଧିକା କଲ୍ ଜେସିର।
ଆପଣଙ୍କ ଫ୍ରେଣ୍ଡ?
ହଁ, ଜେସି, ଯିଏ ମୋ ସହିତ ତୁଳସୀ ହେଇଥିଲେ।
ବିବାଦରେ ଥିଲେ ଅତୀତରେ?
ମୋ ଧନଟା ସିଏ, ମୁଁ ତା ବିଷୟରେ କିଛି କହିବିନି।
ଜାଣିଛନ୍ତି ସବୁ?
ତା ମୋ ଭିତରେ କିଛି ବି ଜିନିଷ ଲୁଚା ଛପା ନାହିଁ। ହଁ, ମୋର ଯଦି ତରକାରୀରେ ଲୁଣ ଅଧିକା ପଡ଼ିଗଲା ବି ତାକୁ ଫୋନ କରିବି, ଜାଣିଛୁ ଆଜି ଲୁଣ ଅଧିକା ପଡ଼ିଗଲା। ତାର ଯଦି ଗୋଡ଼ ବାଜିଯିବ କୋଉଠି ଗୋଟେ, ଜାଣିଛୁ ମୋର ଆଜି ଗୋଡ଼ ବାଜିଗଲା। ଆମେ ଏମିତି କଥା ହଉ।
ଆପଣଙ୍କ ଜୀବନର ଗୋଟିଏ ବଡ଼ ସ୍ୱପ୍ନ ଅଛି ଯାହା ପୂରଣ ହେଇନି, କ'ଣ ତାହା?
ହଁ, ମୋର ଗୋଟେ ସ୍ୱପ୍ନ ଅଛି ଯେ ମୋ ଚ୍ୟାନେଲର କୋଉ ଗୋଟେ ଗୀତ ଗୋଟେ 50-60 ମିଲିୟନ ଲାଗୁ, କିନ୍ତୁ ଲାଗୁନି।
ଲାଗୁନି?
ଏତେ ଏଫର୍ଟ ଦିଆହଉଛି, ଏତେ କଷ୍ଟ କରିବାକୁ ପଡୁଛି। ହଁ, ମତେ ମଝିରେ ଆପଣ ଗୋଟେ ସଂଘର୍ଷ କଥା ପଚାରିଥିଲେ ଯେ ଲାଇଫରେ ସଂଘର୍ଷ କଥା ଯଦି କହୁଛନ୍ତି, ସଂଘର୍ଷଟା ସବୁବେଳେ ତାର ଡେଫିନେସନ ନୁହେଁ ଯେ ଆପଣ ବହୁତ ପେନ୍ ପାଇବେ, କଷ୍ଟ ପାଇବେ। ବେଳେବେଳେ ନା ଏଇଟା ବି ଗୋଟେ ସଂଘର୍ଷ। ଆପଣ ଲାଇଫରେ ସକ୍ସେସ୍ ଅଛନ୍ତି, କାମ କରୁଛନ୍ତି, ପଇସା ଇନକମ୍ କରୁଛନ୍ତି, ବଟ୍ କ୍ୟାରେକ୍ଟର ସାଟିସ୍ଫାକ୍ସନ ନାହିଁ। ସେଇ ମନୋଟୋନସ୍ ଜିନିଷ ଡେଲି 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 ଯାହା ଯାହା କରୁଛନ୍ତି ସେଟା କରୁଛନ୍ତି, ସେଟା ବି ଗୋଟେ ସଂଘର୍ଷ।
ଯଦି ଛନ୍ଦିତା ମ୍ୟାଡ଼ାମ ଗୋଟିଏ ଦିନ ଅଦୃଶ୍ୟ ହେଇଯାଆନ୍ତି, ତାହେଲେ କ'ଣ କରନ୍ତେ?
ମାନେ ମୁଁ ଇନଭିଜିବଲ ହେଇଯିବି? କିନ୍ତୁ ମୁଁ ଜାଣିପାରୁଥିବି ମୁଁ ସବୁ। ଯୋଉମାନଙ୍କ ଉପରେ ରାଗ ଅଛି ଭରା ଶିଖିବି। ଏଇ କୋଶ୍ଚିନ୍ଟା ମୁଁ ଏବେ ଗୋଟେ ରିସେଣ୍ଟଲି ଗୋଟେ କୋଉଠି କହିଛି ବି।
ସେକିବେ ଆପଣ?
ଭରା।
କାହା ଉପରେ ରାଗ ଅଛି?
ଯାହା ଯାହା ଉପରେ ରାଗ ଅଛି।
କିଏ ସେ?
ଖୋଜିବି ମୋବାଇଲ, କିଏ କୋଉଠି କଣ ମତେ କଣ କହିଛି, ଏସବୁ ଯୋଉ କମେଣ୍ଟ ଫମେଣ୍ଟ ଦଉନାହାନ୍ତି, ସମସ୍ତଙ୍କୁ ଯାଇ ସେକିବି।
ଆପଣ କାହାକୁ ସେକିଛନ୍ତି?
ହଠାତ୍ ସେ ଲୋକ ଯାଉଥିବ କି ଗୋଟେ ଗାଡିରେ, ଭାବ ତାକୁ ଧଡ଼ା ଧଡ଼ ଧଡ଼ା ଧଡ଼ ମାରୁଥିବ।
ଆପଣ ସତରେ କାହାକୁ ସେକିଛନ୍ତି?
ହଁ, ବାଡ଼ାଏ ମୁଁ।
କାହାକୁ ବାଡ଼େଇଛନ୍ତି?
ହଁ, ମୁଁ ରିଲେସନସିପରେ ଯେତେବେଳେ ଆମେ ମାରପିଟ ଲାଗୁ, ମତେ କିଏ ଗୋଟେ ବାଡ଼େଇ, ମୁଁ ବି ସେକି ଦିଏ। ସାଙ୍ଗସାଥିରେ ବି ମାରପିଟ ହେଇଛୁ।
ନାଇଁ।
ଭାଇ ଭଉଣୀ ବି ମାରପିଟ ହେଇଛୁ।
କେବେ କମେଣ୍ଟର ଶିକାର ହେଇଛନ୍ତି ରାସ୍ତାରେ?
ଏ ମାମା, ସେମିତି ନୁହଁ। ସେମିତି
ନାଇଁ, ଯଦି କିଏ କମେଣ୍ଟ କରିଥିବ, ଆପଣ ବାଡ଼େଇଛନ୍ତି?
ନା ନା, ମୁଁ ଚିହ୍ନିବି କେମିତି ତାଙ୍କୁ? ମାନେ ମୁଁ ଏବେ କହିଲି, ଯଦି ମୁଁ ଅଦୃଶ୍ୟ ହେଇଯାଏ ତାହେଲେ ମୁଁ ଏଇଟା କରିବି ବୋଲି।